ଆର୍ଟିକଲ 35A ଉପରେ ଆଜି ଶୁଣାଣି କରିବେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସମ୍ବିଧାନର ଧାରା 35A କୁ ଅବୈଧ ଘୋଷଣା କରିବା ଲାଗି ଦିଲ୍ଲୀର ଏକ NGO We the Citizens of India ଆବେଦନ କରିଛି। ସମ୍ବିଧାନର ଧାରା 35A ବଳରେ ଜାମ୍ମୁ କାଶ୍ମୀରର ମୂଳ ଅଧିବାସୀଙ୍କୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରାଯାଇଛି। ଏ ଧାରା ଅନୁସାରେ ବାହାର ରାଜ୍ୟର ଲୋକେ ଏଠାରେ ଜମି ପରି ସ୍ଥାବର ସମ୍ପତ୍ତି କ୍ରୟ କରିପାରିବେ ନାହିଁ। କେବଳ ସେତିକି ନୁହେଁ, ଜାମ୍ମୁ କାଶ୍ମୀରର ମୂଳ ଅଧିବାସୀ ହୋଇନଥିଲେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବୃତ୍ତି ପାଇପାରିବେ ନାହିଁ କିମ୍ବା ରାଜ୍ୟ ସରକାରଙ୍କ କୌଣସି ବିଭାଗରେ ଚାକିରି କରିପାରିବେ ନାହିଁ। 1954ରେ ସମ୍ବିଧାନର ଧାରା 370 ସହ ଧାରା 35Aକୁ ସଂଯୋଗ କରାଯାଇଥିଲା। ଏ ଧାରା ବଳରେ ରାଜ୍ୟ ସରକାରଙ୍କୁ ଜାମ୍ମୁ କାଶ୍ମୀରର ମୂଳ ଅଧିବାସୀ ଚିହ୍ନଟ ପାଇଁ ବିଶେଷ ଅଧିକାର ପ୍ରଦାନ କରାଯାଇଥିଲା। ହେଲେ ସୁପ୍ରିମକୋର୍ଟଙ୍କ ଶୁଣାଣି ପୂର୍ବରୁ ଏହାକୁ ବିରୋଧ ଆରମ୍ଭ ହୋଇଛି। ବିଚ୍ଛିନ୍ନତାବାଦୀମାନେ ଜାମ୍ମୁ କାଶ୍ମୀରରେ ଦୁଇଦିନିଆ ବନ୍ଦ ପାଳନ କରୁଛନ୍ତି। ଘାଟିରେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାରୁ ଶୁଣାଣି ଘୁଞ୍ଚେଇ ଦେବା ଲାଗି କୋର୍ଟଙ୍କୁ ଅନୁରୋଧ କରିଛନ୍ତି ସମସ୍ତ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ। ଏବେ ଆସନ୍ତୁ ଦେଖିବା 35A କ'ଣ। ଏ ଅନୁଚ୍ଛେଦ ଅନୁସାରେ କାଶ୍ମୀର ନାଗରିକଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଦାନ କରାଯାଇଛି। ନୀତି ନିର୍ଦ୍ଧାରକ କାଶ୍ମୀର ପାଇଁ ସ୍ୱତନ୍ତ୍ର ନିୟମ ତିଆରି କରିପାରିବେ ଏବଂ ଏହାକୁ କୋର୍ଟରେ କେହି ଚ୍ୟାଲେଞ୍ଜ ହିଁ କରିପାରିବେ ନାହିଁ। ଏବଂ ତା ସହିତ ଯେଉଁ ବଡ଼ କଥା ହେଉଛି, ତାହା ହେଉଛି ଯେ ଅନ୍ୟ ରାଜ୍ୟର କୌଣସି ଲୋକ ଜାମ୍ମୁ କାଶ୍ମୀରରେ ସ୍ଥାବର ସମ୍ପତ୍ତି କିଣିପାରିବେ ନାହିଁ। ସେପରି ରାଜ୍ୟ ସରକାରଙ୍କ ଅଧୀନରେ ବାହାରର ଲୋକ ସରକାରୀ ଚାକିରି ମଧ୍ୟ ପାଇପାରିବେ ନାହିଁ ଏବଂ ଛାତ୍ରମାନଙ୍କୁ ଯେଉଁ ବୃତ୍ତି ଦିଆଯାଏ, ଛାତ୍ର ବୃତ୍ତି, ସେ ଯୋଜନାର ଲାଭ ମଧ୍ୟ ମୂଳ କାଶ୍ମୀର ଅଧିବାସୀ ନଥିଲେ ମିଳିବ ନାହିଁ। କାଶ୍ମୀରରେ ମହିଳା ଏବଂ ଅନ୍ୟ ରାଜ୍ୟରେ ବିବାହ କଲେ ଘାଟିରେ ସମ୍ପତ୍ତି ଅଧିକାର ପାଇପାରିବେ ନାହିଁ। କାଶ୍ମୀର ମହିଳା ଯଦି ବାହାରେ ବାହା ହେଉଛନ୍ତି, ତାହେଲେ ଘାଟିରେ ସେମାନେ ସମ୍ପତ୍ତି ଅଧିକାର ପାଇବେନି। ଏହି ଅନୁଚ୍ଛେଦଟିକୁ ବର୍ତ୍ତମାନ ସମୟରେ ବିଜେପି ବିରୋଧ କରୁଛି। ଏହାଦ୍ୱାରା ରାଜ୍ୟରେ ବିକାଶ ବାଧାପ୍ରାପ୍ତ ହେଉଛି ବୋଲି ଭାରତୀୟ ଜନତା ପାର୍ଟିର ବଡ଼ ଅଭିଯୋଗ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଜେନେରାଲ ଧଳସାମନ୍ତ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। 35A ଉଚ୍ଛେଦ ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ସୁପ୍ରିମକୋର୍ଟରେ ଶୁଣାଣି ଅଛି, କିନ୍ତୁ ତା ପୂର୍ବରୁ ଘାଟିରେ ବିଚ୍ଛିନ୍ନତାବାଦୀମାନେ ବନ୍ଦ ପାଳନ ଆରମ୍ଭ କଲେଣି। ତ କାଶ୍ମୀରବାସୀଙ୍କୁ କିଛି ସ୍ୱତନ୍ତ୍ର ସୁବିଧା ସୁଯୋଗ ଦିଆଯାଇଛି, ଯେମିତି ବାହାରର ଲୋକ କାଶ୍ମୀରର ସମ୍ପତ୍ତି କିଣିପାରିବେ ନାହିଁ, କାଶ୍ମୀରର ଛାତ୍ର ବୃତ୍ତି ବାହାରର ପିଲା ଯଦି ସେଠି ପାଠ ପଢୁଛନ୍ତି ପାଇପାରିବେ ନାହିଁ, ସରକାରୀ ଚାକିରି ମୂଳ କାଶ୍ମୀର ଅଧିବାସୀ ନଥିଲେ ମିଳିବ ନାହିଁ। ଯେତେବେଳେ ଆମେ ଅଖଣ୍ଡ ଭାରତର କଥା କହୁଛେ, ଭାରତୀୟ ସମ୍ବିଧାନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ବୋଲି କହୁଛି, ତ୍ରିରଙ୍ଗା ଆଗରେ ସମସ୍ତେ ସମାନ, ସମ୍ବିଧାନ ଆଗରେ ସମସ୍ତେ ସମାନ, ତ ଗୋଟିଏ ରାଜ୍ୟରେ କାହିଁକି 35A ପରି ଗୋଟେ ଧାରା ଲାଗୁ କରାଯିବ, ସେ ନେଇ ପ୍ରଶ୍ନ ଉଠିଛି ଏବଂ ଉଠିବା ସ୍ୱାଭାବିକ କି ନାହିଁ?
ନାଇଁ, ମୁଁ ଭାବୁଛି ଯେ ଏଇ ଯୋଉ 35 ଏଇଟା ନିଶ୍ଚୟ କାଶ୍ମୀରକୁ ସାଇକୋଲୋଜିକାଲି ଭାରତଠୁ ମାନେ ବିଚ୍ଛିନ୍ନ କରିବାକୁ ଚେଷ୍ଟା ହଉଛି। ତେଣୁ ଏଇଟା ଯେତେ ଶୀଘ୍ର ଡାଇଲ୍ୟୁଟ ହେଇ ହେଇ ଆସ୍ତେ ଆସ୍ତେ ଦୂର ହେଇଯିବ ସେତେ ଭଲ। କାହିଁକିନା ଗୋଟେ କାଶ୍ମୀରୀ ଆସିକିରି ବର୍ତ୍ତମାନ ବାହାରେ ମଧ୍ୟ ଏଠି ଓଡ଼ିଶାରେ ସେ ସମ୍ପତ୍ତି କିଣିକି ରହିପାରିବ, କିନ୍ତୁ ତା ସ୍ତ୍ରୀ ଯାଇକିରି ସେଠି ସମ୍ପତ୍ତି କିଣି ପାରିବନି। ଏଥିରେ ବହୁତ କିଛି ଆପଣ ଦେଖିବେ, ଏଇଟା ତ ସମ୍ବିଧାନ ପୀଠ ବିଚାର କରିବ, ସୁପ୍ରିମକୋର୍ଟ। କିନ୍ତୁ ମୁଁ ଭାବୁଛି କାଶ୍ମୀର ଗୋଟେ ଅଟୋନମସ୍ ରିଜନ ନୁହଁ। ତେଣୁ ଗୋଟେ ଅଟୋନମସ୍ ରିଜନ ଯେତେବେଳେ ନୁହଁ, ଏଇ ଯୋଉ ସ୍ୱତନ୍ତ୍ର ପ୍ରୋଭିଜନ ଗୁଡ଼ିକ ଏଗୁଡ଼ିକ ଇନିସିଆଲି ଦରକାର ଥାଇପାରେ, ସେ ଯୋଗୁଁ ଥିଲା, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଏଇଟା ମୋ ମତରେ ହଟିଯିବା ଉଚିତ। ଯେତେ ଶୀଘ୍ର ହଟିବ ଯେତେ
ଦେଖନ୍ତୁ ଜେନେରାଲ ଧଳସାମନ୍ତ, କାଶ୍ମୀରକୁ ନେଇ ଜେନେରାଲ ଧଳସାମନ୍ତ,
ଦେଖନ୍ତୁ ଯାହା କିଛି ଗଣ୍ଡଗୋଳ ହଉଛି। ହ୍ୟାଲୋ।
ହଁ, ଜେନେରାଲ ଧଳସାମନ୍ତ, ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ପାକିସ୍ତାନ କାଶ୍ମୀରକୁ ନେଇ ଗୋଟେ ବଡ ଇସ୍ୟୁ କରୁଛି ଅନ୍ତର୍ଜାତୀୟ ସ୍ତରରେ, କିନ୍ତୁ ଏପଟେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି କାଶ୍ମୀର, କିନ୍ତୁ ସାରା ଭାରତ ପାଇଁ ଗୋଟିଏ ନିୟମ, କାଶ୍ମୀର ପାଇଁ, ଜାମ୍ମୁ କାଶ୍ମୀର ପାଇଁ ଆଉ ଗୋଟିଏ ନିୟମ। ଯେଉଁ କଥା ଆପଣ କହିଲେ, କେଉଁଠି ନା କେଉଁଠି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯେ କାଶ୍ମୀର ଭାରତ ଠାରୁ ଟିକେ ଅଲଗା, ଟିକେ ବିଚ୍ଛିନ୍ନ, ଏମିତି ଏକ ମେସେଜ ଯାଉଛି ବାହାରେ ମଧ୍ୟ କାଶ୍ମୀର ପାଇଁ ସ୍ୱତନ୍ତ୍ର କିଛି ସୁବିଧା ସୁଯୋଗ ଲାଗୁ କରିବା ପରେ, ଯାହା ସାରା ଭାରତରେ ନାହିଁ, ତା କେବଳ କାଶ୍ମୀର ପାଇଁ। ବୋଧହୁଏ ଫୋନ୍ ଲାଇନ୍ ବିଚ୍ଛିନ୍ନ ହୋଇଛି ଜେନେରାଲ ଧଳସାମନ୍ତଙ୍କ ସହିତ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଜାମ୍ମୁ କାଶ୍ମୀର। ତେଣୁ ସାରା ଭାରତରେ ଯେତେବେଳେ ଗୋଟିଏ ନିୟମ ଲାଗୁ କରାଯାଉଛି, ତ କାଶ୍ମୀରରେ କାହିଁକି ଅନ୍ୟ ଏକ ନିୟମ ଲାଗୁ କରାଯିବ, ସେ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଇଛି। ଏବଂ ତାପରେ ପରେ ଏ ପ୍ରସଙ୍ଗ ନ୍ୟାୟାଳୟକୁ ଆସିବା ପରେ କାଶ୍ମୀର ଘାଟିରେ ଏକ ପ୍ରକାର ବନ୍ଦ ପାଳନ ଆରମ୍ଭ ହୋଇଯାଇଛି।